ରାଷ୍ଟ୍ରପତି ବି ଅଲରେଡ଼ି ଆସି ସାରିଲେଣି। ହଉ, ତୁ ତ ଆଇଛୁ ତ ଆଇ ସୁଦର, ତୁ ଏଠି ହେଙ୍ଗୁଳା କିସ ବୁଲୁଛୁ?
ମୋ ଆଈ ଘର ଆଗରେ ମୁଁ ଦେଖିବିନି ନା।
ତାମାନେ କଣ୍ଢେଇ ଏଇଠି। ମାନେ ଇଏ ହେଲେ ମୋ ମାଉସୀ। ମୁଁ ଭିଡ଼ିଓ କଲା ପାଖରୁ ମାଉସୀ ଖାଲି କହୁଛନ୍ତି ମୋର ଟିକେ ମୋର କେତେବେଳେ ଭିଡ଼ିଓ କରିବୁ।
ଏଇଟା କ'ଣ?
ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ପୁରା ବାହାରି ପଡ଼ିଛି, କାହିଁକିନା ଆମ ମଛୁଆ ଫିଲ୍ଡ ପାଖକୁ ଆସିଛନ୍ତି ରାଷ୍ଟ୍ରପତି। ତ ତାଙ୍କୁ ଦେଖିବାକୁ ଯିବି। ଜାଣିନି ଦେଖିପାରିବି କି ନାହିଁ। ମୋର ମାର୍କେଟରେ ବି ଟିକେ କାମ ଅଛି, ସେଠି କାମ ବି ସାରିବି। ଆଉ ଯଦି ରାଷ୍ଟ୍ରପତି ବି ଆସିଯାଇଥିବେ ତ ତାଙ୍କୁ ଦେଖିକି ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ଦେଖିବି, ଦେନ୍ ଆସିବି। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସିକି ମଛୁଆ ଫିଲ୍ଡ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖନ୍ତୁ, ରାଷ୍ଟ୍ରପତି ବି ଅଲରେଡ଼ି ଆସି ସାରିଲେଣି, କିନ୍ତୁ ବାହାରି ନାହାନ୍ତି। ଆଉ ଲୋକ ଦେଖନ୍ତୁ କୋଉ ଭଳିଆ। ଦୁଇ ଜଣ ବି ଯାଇଥିଲେ ରାଷ୍ଟ୍ରପତିଙ୍କୁ ଦେଖିବାକୁ, କିନ୍ତୁ ଦେଖିପାରିଲେନି ବୋଲି ମାଡ଼ଗୋଳ ଲାଗୁଛନ୍ତି। ଆଣୁନୁ, ଯା ଯା, ଖାଇବା ଆଣୁନୁ। ହିଙ୍ଗୁଳା ମାନେ ସୁଦ ଘରେ ଆସିକି ତମେ ସବୁ ଏରକ ହିଙ୍ଗୁଳା ବୁଲତେ ଆଇବ ତ? ହଁ, ତମର ଡାକିଛି କିଏ ଏବେ? ବୋଉ, ତୁ ତ ଆଇଛୁ ତ ଆଇ ସୁଦର, ତୁ ଏଠି ହେଙ୍ଗୁଳା କିସ ବୁଲୁଛୁ?
ମୋ ଆଈ ଘର ଆଗରେ ମୁଁ ଦେଖିବିନି ନା।
ତାମାନେ ସୁଦ ଘରେ ଆସିକି ବି ବୁଲା ନା? ବା ବା ବୋଉ ବା, ତତେ କୁହନ୍ତି ପ୍ରକୃତ ନାତୁଣୀ। ମୋ ମାଇଁ ସେଠି ଭିଡ଼ ହଉଛି ତ। ଏଇଟା ନୂଆ ହେଇଛି ନା ଆଗରୁ ହୁଏ?
ଆଗରୁ ହୁଏ।
ଇଏ ହେଲା ମୁଣ୍ଡି ଏଠି କହୁଛି ଆଗରୁ ହୁଏ। କେତେଥର ଆଇଛୁ?
ମୁଁ ନା ଆସି ତିନି ଚାରି ଥର।
ଚାଲ ଯିବା, ଯାଇରେ ଆଈ ଘର ପହଞ୍ଚି କଥା। ମତେ ଭାଇ, ମୁଁ ତ ଗୋଟେ ବଡ଼ ନେବେ ଜୁଆର ହେଇଛୁ ମତେ ବୁଲି ପଇଲୁ, ମତେ ଜୁଆର ହେଇଛୁ। ଆ ଜୁଆର ବା, ଜୁଆର ମତେ। ବାସ୍ ବାସ୍, ଏଇରୁ ସମ୍ମାନ, ଏଇଭଳିଆ ଭାଇ ଏମିତି ସମ୍ମାନ କରିବା ଦରକାର। ଏନେ ନଉନୁ ଗୋଟେ ନେ। ଖାଇଛୁ ତ, ମୁଁ ବି ଜାଣିଛି।
ଖାଇପାରିବେନି, ଖାଲି ଧରିକି।
ସେଇଠିକି ଯିବା ତ ଆମେ। ହଁ, ଚାଲ ଚାଲ ଯିବା ତାହେଲେ ସେଇଟା ଦେଖ। ବହୁତ ଲୋକ ବି ତ ହେଇଛନ୍ତି। ମନ୍ଦିରଟା ନାଁ କିସ ବାରିଶ? ଏଇଟା କିସ ହଉଛି? ହିଙ୍ଗୁଳା। ଏଇ ମାନେ ବର୍ଷରେ ଥରେ ତାହେଲେ ହୁଏ ପୂଜା? ପୂଜା ଏମିତି ହୁଏନି?
ପୂଜା ଠାକୁର ଆସିକି ରହିଛନ୍ତି ନା।
ଏଇ ଯେମିତି ଶୀତଳା ଠାକୁର ଆସିକି ରୁହନ୍ତି ସେମିତିଆ ନା? ନା, ହିଙ୍ଗୁଳା ତ ସେମିତି
ସବୁବେଳେ ରୁହନ୍ତି ଠାକୁର ଏଠି ସବୁବେଳେ ରୁହନ୍ତି।
କଣ୍ଢେଇ। ହିରୋଇନ, ହିରୋଇନ ତ ୟା ପାଇଁ ବା ମାଉସୀ ଘର ସବୁ ଖୋଜିବେ। କୁଆଡ଼େ ଗଲା କଣ୍ଢେଇ? କୁଆଡ଼େ ଗଲା କଣ୍ଢେଇ? ଏଇଠି।
ମୁଁ ଏଇଠି।
ବାରିଶ ଆଜି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ବାରିଶ ଆଜି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଜାଣିଛୁ ତ ବୋଉ? ଜାଣିଛୁ ତ?
ଖୋଲିଛି, କିନ୍ତୁ କିଛି ପକେଇ ନାହିଁ। ଆଗକୁ ପକେଇବୁ। ଆଜି ପକେଇଥାନ୍ତି, ଖାଲି ପଳେଇ ଆସିଲି।
ତା ସେ ସବୁ ଡ୍ରଇଂ କରିକି ଛାଡ଼ିବ ତ। ହଁ, ତା ୟୁଟ୍ୟୁବ ନାଁରୁ ଜଣା ପଡ଼ିଯାଉଛି ଯେ ସେ ସେଇଆ ହିଁ ଛାଡ଼ିବ।
ୟୁଟ୍ୟୁବ ନା କ'ଣ ଅଛି?
ତାର କିସ ଅର୍ପିତା।
ତୁମେ ତ ବଡ଼ ସେଲିବ୍ରିଟି।
ଯେତେବେଳେ ଏକଲା ଆସୁ ଆଗରୁ?
ମୁଁ ଯେତେବେଳେ ଏଠିକି ଏକଲା ଆସେ, ସେତେବେଳେ ମାନେ ମଶାଣି ଭଳିଆ ପୁରା ସୁନସାନ ଲାଗେ।
ଏଇ ଯୋଉ ହେଙ୍ଗୁଳା ଜାଗାଟା ତ?
ହଁ, ଆଜି କିନ୍ତୁ ପୁରା ଲୋକମାନଙ୍କ ଭିଡ଼ ମାନେ ପୁରା ଅଲଗା ପ୍ରକାର।
ପୁରା ପୁରା ଭର୍ତ୍ତି।
ହଁ।
ତାର କହିବାର ମାନେ ଯେ ଆମେ ଯୋଉଠି ଯାଇଥିଲୁ ମେଳା, ସେଇଠି ଯୋଉ ପଛପଟେ ସେ ଜାଗାଟା ମାନେ ସବୁଦିନ ପୁରା ଫାଙ୍କା ଥାଏ, ଟୋଟାଲି କିଛି ବି ନଥାଏ। କିନ୍ତୁ ଆଜି ଦିନଟା ପୁରା ଭର୍ତ୍ତି ମେଳା ପାଇଁ। ଏଇଆ ତ। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ମୁଁ ଏ ମେଳାକୁ କେବେ ବି ଆସିନାହିଁ। ମାନେ ମୋ ବୋଉର ମାମୁଁ ଘର ଗାଁ। ଆମେ କେବେ ବି, ଆମର ତ କିଛି ଦରକାର ପଡ଼େନି, ଯଦି ଆସିବ ବୋଉ ଆସିବ। ଆଜି ଆସିଛେ ବୋଉର ଆଈଙ୍କର ଯେଉଁ ଡେଥ୍ ହେଇଯାଇଥିଲା, ତାଙ୍କର ଆଜି 11 ଦିନ। ଆଉ ଏଠି ମେଳା ପଡ଼ିଥିଲା, ସମସ୍ତେ ଯାଇଥିଲେ ସେଇଠିକି, ସେଥିପାଇଁ ଆମେ ବି ଚାଲିଗଲୁ। ମାନେ ଆମେ ଆସିକି ମାମୁଁ ଘରକୁ ବି ଯାଇନେ, ଏଠି ଡାଇରେକ୍ଟ ଆସିକି ତାପରେ ବୁଲିକି ତାପରେ ଯାଇକି ଯିବା। ସବୁ ଚାଲିଛନ୍ତି ଦେଖ, ମାନେ ରଜା ଛୁଆ ଏଠି ତାଙ୍କ ମାମୁଁ ଘର ନା।
ଆମେ ସବୁ କୁକୁର ଛୁଆ।
ତୁ କେତେବେଳେ ଆଗୁଆ ପଳେଇଲୁ ମୁଁ ଜାଣିପାରିନି।
Hello guys.
ତୁ କେତେବେଳେ ଆଗୁଆ ପଳେଇ?
मैं कौन हूँ गाइस, कैसे हो आप लोग?
ଭାଇମାନଙ୍କର ଏଇଠି କମେଡି ଚାଲିଛି ଭାଇକୁ ନେଇକି, ଭାଇ କେତେଟା ଝିଅକୁ ବାହା ହବ। କେ ମୋର କିସ, ମୋର କିସ? ମୋ ଆଈ ଏଠି କମେଡି କରିଦଉଛନ୍ତି।
ନା ଧରି ନାଇଁ, ଚୁରା ଦିଆ ଧରିଛି।
କିସ ଡାକୁ ଫୋନ କନେ।
ମତେ ସେଇ ବାବା, ମୁଁ ଫଟୋ ଉଠଉଛି।
ପିଇସୀମା, ମୋ ନାଁ କିସ? ମୋ ନାଁ କିସ? ତାକୁ।
ତମ ନାଁ କଣ?
ନା, ମତେ ସେ କିସ ଡାକେ ପଚାର।
ତମ ଏଇ କଟିଆ ନାନୀ ତମେ କିସ ଡାକ?
ହଁ, ପିଇସୀମା କହୁଛୁ। ମୋ ନାଁ କିସ? ମୋ ନାଁ କିସ? ହଁ ଯେ, ମୋ ନାଁ କିସ? ମୋ ନାଁ ପିଇସୀମା।
ତାଙ୍କ ନାଁ କିସ? କିସ ମା?
ପିଇସୀମା।
କିସ?
ମା ବୁଢୀ କହିଲା, ମା ବୁଢୀ। ହଉ ଯା, ଖାଇଦବୁ ଯା। ଆ ଦେଖିବା ଦେଖିବା। ଏ ବେଶୀ ହେଇଗଲା, ବେଶୀ। ଫୁଟା ଫୁଟା। ସାଙ୍ଗମାନେ, କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିବେ ପୁରା ଖୁସିର ମାହୋଲ ଥିଲା, ମାନେ ସମସ୍ତେ ଏଠି ମାନେ ହସ ମଜା କରୁଥିଲେ। କିନ୍ତୁ ଏବେ କଳା କୀର୍ତ୍ତନ ଟାଇମ୍, ଯେଉଁ ଟାଇମ୍ରେ କି ମାନେ ସେ ଆଈଙ୍କୁ ସମସ୍ତେ ମନେ ପକେଇକି ମାନେ ବହୁତ ଜୋରସେ କାନ୍ଦୁଛନ୍ତି। ଆପଣମାନେ ସାଉଣ୍ଡରୁ ବି ଜାଣିପାରୁଥିବେ। ତ ମୁଁ ସେଠିକି ଏଇଥିପାଇଁ ଯାଉନି ଯେ ମୁଁ ଜାଣିଛି ମୁଁ ସେଠିକି ମୁଁ ନିଜେ ବି ଗଲେ ମୋତେ କାନ୍ଦ ଲାଗିବ, ସେଥିପାଇଁ ଯାଉନି, ଏଇଠି ଚୁପଚାପ ବସୁଛି। ଆଉ ଭାବିଲି ଯେ ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବିବେ ଯେ ସୁଧ ଘରେ ଆସିକି ଏମାନେ ହସୁଛନ୍ତି, ଖେଳୁଛନ୍ତି, ଏମିତି ଭାବୁଥିବେ, କିନ୍ତୁ ପ୍ରକୃତରେ ମନ ଭିତରେ ବହୁତ କଷ୍ଟ ଥାଏ। ଆଈଙ୍କର ବହୁତ ବୟସ ହେଇଯାଇଥିଲା, ମାନେ 100 ପ୍ଲସ୍।
Hello guys.
ଯାହା ପାଇଁ ଏତେ ସମୟର ଅପେକ୍ଷା ଏ ମ୍ୟାଡ଼ାମ ଜଣକ ମାନେ ଆମେ ଏଠି ଅଧଘଣ୍ଟା ହେଲାଣି ଠିଆ ହେଲାଣି ଖାଲି ତମ ପାଇଁ।
ଅପେକ୍ଷାର ଅନ୍ତ ଘଟିଲା।
ଭାଇ, ତମ ପାଇଁ ଆମେ ଏଠି ଅଧଘଣ୍ଟା ହେଲାଣି। ନାନୀ ଯାଇଛି ଠାକୁର ଦେଖତେ। ଭାଇ, ମୁଁ ଡାକୁଛୁ ନା, ମୁଁ କହିଲି ତମ ପାଇଁ ଆମେ ଏଠି ଅଧଘଣ୍ଟା ହେଲାଣି ଠିଆ ହେଲେଣି।
ହଁ, ସତର।
କଣ ତୁ କହ, ଆମେ ଅଧଘଣ୍ଟା ହେଲାଣି ଠିଆ ହେଲେଣି ନା ନାଇଁ?
ଆମେ ଏଠି ଠିଆ ହେଇ ହସି ହସି ଆମ ମୁଣ୍ଡ ବିନ୍ଧିଲାଣି।
ବାସ୍, ତାହେଲେ କେତେ ସମୟ ଆମେ ଛିଡ଼ା ହେଇଥିବା ଭାବ।
ମୋ ପାଇଁ ଅପେକ୍ଷା କରିଥିଲା ଏଟା ତ।
ମାମା, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆମେ ମାମା ନାନୀ ଆସୁ। ବାରିଶ ବାରିଶ ପ୍ରମାଣ, କଣ୍ଢେଇ ପ୍ରମାଣ। ଏତେ କଥା ନା, ଆମେ ଏମାନଙ୍କ ପାଇଁ ଠିଆ ହେଇଥିଲେ ନା ନାଇଁ? ହେଲା ନା, ପେଟ ହେଇଯାଇଥିବ ଆଶା କରୁଛୁ।
କେମିତି ଅଛ? ଭଲରେ ଅଛ?
ମାନେ ଇଏ ଗୋଟେ ପିଲା।
ତମ ପୁଅ ଏଠି ନାହିଁ।
ହଁ, ବାସ୍।
ତ ଫାଷ୍ଟ ସେ ଆର ଭିଡିଓ ପକେଇ ଦେଇଛୁ, ଆମ ବାପ ଝିଅର ପକେଇ ଦେଇଛି। ଫାଷ୍ଟ ବାପ ଝିଅ ବାହାରି। ହାଇ ଭାଉଜ, ସ୍କୁଲ ଆସିଥିଲ ନା?
ଭାଇ, ଏଇଟା ତମେ ସତରେ କହିଲ ନା କମେଡି ପାଇଁ କହିଲ, ମୁଁ ଏଇଟା ବୁଝିପାରିଲିନି। ହାଇ ବା ସେଠି।
ପରା ସେଇଠି ଚାଲ ଚାଲ ଚାଲ।
ଆମେ ଆସାରିଲୁଣି।
ବହୁତ ଗୁଡ଼ା ଜଳୁଛି, ଖାଲ ହେଇଛି।
ଆସ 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 ଆସ।
କଦଳୀ କଦଳୀ ଗାନ୍ଧୀ ସବୁ ପଡିଛି।
କହିଲାଣି। ମାନେ ବିଶ୍ୱାସ କର ଭାଉଜ, ଏମାନେ ଆସିକି ଖାଲି ଉତ୍ପାତ ହଉଛନ୍ତି ଟୋଟାଲି। ମାନେ ଏଠି ଠିଆ ହେଇକି ଲୋକ ଅଧେ ଏଠି ଏମାନେ ଭାବୁଛନ୍ତି ଆମେ ଏଠି ମେଲୋଡି କରୁଛେ।
ବେଶୀ ତ ଇଏ ଆଉ କଣ୍ଢେଇ ନାନୀ।
ଲୋକମାନେ ଭାବୁଛନ୍ତି ଯେ କହୁଛନ୍ତି ଏମାନେ ଆଉ ଏଠି ମେଲୋଡି କରୁନାହାନ୍ତି ତ ହେଲା। ମୁଁ ସେଥିପାଇଁ କହିଲି ଆଉ ଏ ଧୀରେ ପାଟି କର, ଚାଲ ପଳେଇବା।
ଗୋଟେ ଗୋଟେ ଲୋକ ତ ଠିଆ ହେଇକି ଦେଖୁଛନ୍ତି ଆମ ମେଲୋଡିଟାକୁ।
ମାନେ ଇଏ ହେଲେ ମୋ ମାଉସୀ। ମୁଁ ଭିଡ଼ିଓ କଲା ପାଖରୁ ମାଉସୀ ଖାଲି କହୁଛନ୍ତି ମୋର ଟିକେ ମୋର କେତେବେଳେ ଭିଡ଼ିଓ କରିବୁ, ମୋ ଲୋକ ଭିଡ଼ିଓ କରିବୁ କେତେବେଳେ କରିବୁ? କୁହ ଏବେ, କୁହ କିସ କହିବ?
ପୁକି ମାଉସୀ।
ଏ କ୍ୟୁଟ୍ ମାଉସୀ, କ୍ୟୁଟ୍ ମାଉସୀ ନା କଣ୍ଢେଇ କହ?
ପୁକି ମାଉସୀ।
ଏଟା କ୍ୟୁଟ୍। କୁହ ମାଉସୀ, କୁହ ଏଥିରେ କିସ କହିବ?
ହାଇ, ମୁଁ ଛୁଆର ମାଉସୀ ହେବି ହେଲା।
ହଁ, ବାସ୍ ଏତିକି କାଫି ବହୁତ।
ବଡ଼ ଦେଖା। ହ୍ୟାଲୋ, ଛୁଆର ମାଉସୀ, ଛୁଆର ମା।
ବୋଉର ମାମୁଁ।
ହଁ, ବାସ୍, ହଁ, କହିଦେ, କରିଦେ।
ଏ ମୋ ମାଉସୀ, ଏ ଛାଡୁନାହାନ୍ତି ତାକୁ। ତୁ ଆଜି ଯିବୁନି ତ?
ବୋଉର ମାମି।
ହଁ।
ବୋଉର ମାମି।
ତୁ ଯିବୁ ନା ରହିବୁ? ଏଇଟା ଟିକେ ମୁଁ ଶୁଣେ। ଏତେ ଜବରଦସ୍ତ ରଖ, ଜବରଦସ୍ତ ରଖ।
ଛୁଟକି ଦେଖିବୁ ବୁଝିବ ନେଇ ଶୁଣିବ।
ଫାଇନାଲି ସାଙ୍ଗମାନେ, ଖାଇବାକୁ ପଳେଇ ଆସିଛୁ। ମୋ ବୋଉ ଖାଉନାହିଁ, କିନ୍ତୁ ଦେଖୁଛୁ ଆମେ କିସ ଖାଉଛେ। ମୁଁ ତ ଖାଇବୁନି କିଲୋ, ଖାଇବୁନି ବାରିଶ। ଆଉ ଇଏ ଗୋଟେ ପିଲା, ଇଏ ଆଇଁଷ ଖାଉନାହିଁ, ଆଇଁଷ ଛାଡ଼ି ଦେଇଛି।
ମଙ୍ଗଳବାର।
ଓ ଆଚ୍ଛା, ଠିକ୍ ଅଛି। ଲକି, ତାଠୁ କିଛି ଶିଖ। କଣ୍ଢେଇ କଣ୍ଢେଇ କହିଲା, ତାଠୁ ମାନେ ଆଇଁଷ ନ ଖାଇବା ଶିଖ। ଠିକ୍ ଅଛି କଣ୍ଢେଇ, ତୁ ଠିକ୍।
ଏଇଟା କ'ଣ?
ମାଛ।
ଆପଣ ତ କେବେ ଦେଖିନଥିବେ।
ହଁ। ମାନେ ମୁଁ ଆହୁରି ଆଣିନାହିଁ କେତେ ଗୁଡ଼ା ଆଇଟମ୍। ମାନେ ମୁଁ ଯାହା ଯାହା ଆଣିଛି ବୋଧେ ବାରିଶ ସେୟା ସେୟା ନାହିଁ। ବାରିଶ, ତୁ ଖଟା ଆଣିଛୁ, ମୁଁ ଖଟା ଆଣିନାହିଁ।
ଗାଇଜ, କୁହନ୍ତୁ କୋଉ ଆଇଟମ୍ ରହିଯାଇଛି, କମେଣ୍ଟ କରିବେ।
ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ଟିକେ କ୍ୟାମେରାଟା ଅଫ୍ କରିନି, ତମେ ଜଲ୍ଦି ଜଲ୍ଦି ଖାଇବ। ହଉ ସାଙ୍ଗମାନେ, ମୁଁ ତ ପଳେଇଯିବି ଘରକୁ। ବୋଉ ଏଇଠି ବସିଛି। ବୋଉ, ତୁ ତାହେଲେ ଯିବୁନି ତ? ତା ଭଉଣୀମାନେ ତାକୁ ବିଲକୁଲ ବି ଛାଡ଼ୁନାହାନ୍ତି, ସେ ତାର ରହିବ ଏଠି। ଆମେ ପଳେଇବୁ, ମାନେ ବାପା, ଭାଇ, ମୁଁ ଗଲେ ଡାଇରେକ୍ଟ ଆପଣମାନଙ୍କ ସହିତ ଘରେ ଦେଖା ହେବି। ସାଙ୍ଗମାନେ, ଯେମିତିକି ମୁଁ କହିଥିଲି ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି, ତ ମୁଁ ଫାଇନାଲି ଆସିକି ଘରେ ପହଞ୍ଚିଯାଇଛି। ଆଉ ଆପଣମାନଙ୍କୁ ତ ଭିଡ଼ିଓରେ ବି ମୁଁ କହିଥିଲି ଯେ ବାପା, ଭାଇ, ମୁଁ ତିନି ଜଣ ଯାକ ଘରକୁ ପଳେଇ ଆସିଛୁ। ବୋଉ ଏକୁଟିଆ ମାନେ ସେଠି ଅଛି, ସେ କାଲି ଆସିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।